ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 6 ଜୁଲାଇ ସୋମବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 25ଟି ଆପ୍କୁ ବ୍ୟାନ୍ କଲା ଗୁଗୁଲ, ଡିଲିଟ୍ର କାରଣ ଏସବୁ ଫେସବୁକ୍ ପ୍ରୋଫାଇଲ ପାଇଁ ଡେଞ୍ଜର। ଗୁଗୁଲ ପ୍ଲେ ଷ୍ଟୋରରୁ 25ଟି ଆପ୍ଲିକେସନକୁ ହଟାଇ ଦେଇଛି। ଫ୍ରାନ୍ସର ଏକ ସାଇବର ସିକ୍ୟୁରିଟି ସଂସ୍ଥା ଏଭିନା ଏସବୁ ଆପ୍ ଫେସବୁକ୍ର ତଥ୍ୟ ଚୋରି କରୁଥିବା ଅଭିଯୋଗ କରିବା ପରେ ଗୁଗୁଲ ଏହି ନିଷ୍ପତ୍ତି ନେଇଛି। ଏହି 25ଟି ଆପ୍ଲିକେସନ 2.34 ମିଲିୟନ ଥର ଡାଉନଲୋଡ ହୋଇଛି। ଏହି ଆପ୍ ଗୁଡ଼ିକ ବିଭିନ୍ନ କାମରେ ବ୍ୟବହାର କରାଯାଉଥିଲା। ଏହା ମଧ୍ୟରୁ କିଛି photo editor, video editor, wallpaper app ରହିଥିଲା। ଏପରିକି କିଛି ଗେମିଂ ଆପ୍କୁ ମଧ୍ୟ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଏହି ଆପ୍ ଗୁଡ଼ିକ ଡାଟା ଲିକ୍ କରୁଥିବା ଗତ ମେ ମାସରେ ଅଭିଯୋଗ ହୋଇଥିଲା। ତେବେ ଚଳିତ ମାସରେ ଗୁଗୁଲ ପ୍ଲେ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଛି। ଏହା ସତ୍ତ୍ୱେ ଗୁଗୁଲ କିପରି ଏହିସବୁ ଆପ୍କୁ ଆପ୍ରୁଭ କରିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହଟାଯାଇଥିବା app: super wallpaper flash light, Paddena tape, wallpaper label, control label wallpaper, video maker, colour wallpapers, pedometer, powerful flash light, super bright flash light, super flash light, solitaire, accurate scanning of QR code, classic code game, junk file cleaning, synthetic Z, file manager, composite Z, screenshot capture, daily horoscope wallpapers, Ouija reader, plus weather, anime live wallpaper, eye health step capture, com tap fixit. Cuttack cancer ହସ୍ପିଟାଲରେ କରୋନା ରୋଗୀଙ୍କ ହଙ୍ଗାମା, ଗୋଡ଼ାଇ ଗୋଡ଼ାଇ ଛୁଇଁବାକୁ ଉଦ୍ୟମ। କଟକ କ୍ୟାନ୍ସର ହସ୍ପିଟାଲରେ ହଙ୍ଗାମା ମଚାଇଲେ କରୋନା ରୋଗୀ। ଗତକାଲି କିଛି କରୋନା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ନେବା ସମୟରେ ସେମାନେ ଗୋଡ଼ାଇ ଗୋଡ଼ାଇ ଅନ୍ୟମାନଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହି ରୋଗୀମାନଙ୍କୁ ବସରେ କୋଭିଡ ହସ୍ପିଟାଲକୁ ନେବା ସମୟରେ ସେମାନେ ଗୋଡ଼ାଇ ଗୋଡ଼ାଇ ଅନ୍ୟମାନଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ବସର କର୍ମଚାରୀମାନେ ସଂକ୍ରମଣ ଭୟରେ ଯାଇ ବାହାରେ ଲୁଚିଥିଲେ। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଏହି ଘଟଣା ବିଷୟରେ ଜାଣିବା ପରେ ଏସ୍ସିବି ମେଡିକାଲ ଫାଣ୍ଡି କିମ୍ବା ମଙ୍ଗଳବାଗ ଥାନା ପୋଲିସ ସଂକ୍ରମଣ ଭୟରେ ଆସିବାକୁ ସାହସ ଜୁଟାଇ ପାରିନଥିଲେ। ହେଲେ କିଛି ସମୟ ପରେ ବୁଝାସୁଝା କରିବା ପରେ ଏହି କରୋନା ରୋଗୀମାନେ ନିୟନ୍ତ୍ରଣାଧୀନ ହୋଇଥିଲେ। ଦିନକୁ ଦିନ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ନୂଆ ନୂଆ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 113ରେ ପହଞ୍ଚି ସାରିଲାଣି। ହସ୍ପିଟାଲର ଅନେକ କ୍ୟାନ୍ସର ରୋଗୀ, କର୍ମଚାରୀ ଓ ଆସିଷ୍ଟାଣ୍ଟ ମାନେ କରୋନା ସଂକ୍ରମିତ ସ୍ପର୍ଶରେ ଆସି ପଜିଟିଭ ହୋଇଛନ୍ତି। କରୋନା ନେଲା ଆଉ ଦୁଇ ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। କରୋନାରେ ପ୍ରାଣ ହରାଇଲେ ଆଉ ଦୁଇ ଜଣ ଆକ୍ରାନ୍ତ। ଏଥିସହ ରାଜ୍ୟର ମୋଟ କରୋନା ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ପ୍ରାଣ ହରାଇଥିବା ଏହି ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ଗଜପତି ଜିଲ୍ଲାରୁ ହୋଇଥିବା ବେଳେ ଆଉ ଜଣେ ସୁନ୍ଦରଗଡ଼ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ସେମାନଙ୍କର ବୟସ ଯଥାକ୍ରମେ 40 ବର୍ଷ ଓ 64 ବର୍ଷ ବୋଲି ସୂଚନା ମିଳିଛି। ତେବେ କରୋନା ବ୍ୟତୀତ ଏହି ଆକ୍ରାନ୍ତମାନେ ଡାଇବେଟିସରେ ମଧ୍ୟ ପୀଡ଼ିତ ଥିଲେ ବୋଲି କୁହାଯାଇଛି। ପ୍ରଥମ ଥର ପାଇଁ ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ 20 ଜଣ ଆକ୍ରାନ୍ତ, ଖୋର୍ଦ୍ଧାରୁ 7 ଜଣ, କଟକରୁ 4 ଜଣ, ପୁରୀରୁ ଜଣେ, ବରଗଡ଼ରୁ ଜଣେ ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇ ସାରିଛନ୍ତି। ରାଉରକେଲାରେ କଡ଼ାକଡ଼ି ହେଲା ନିୟମ, 14 ଜିଲ୍ଲାକୁ 5 ଘଣ୍ଟା ପାଇଁ କଲେ କ୍ୱାରେଣ୍ଟାଇନ୍। ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେଲାଣି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ପୌର ପରିଷଦ ପକ୍ଷରୁ କଟକଣା ଜାରି କରାଯାଇଛି। ରାଜ୍ୟର ନିର୍ଦ୍ଦିଷ୍ଟ 14 ଜିଲ୍ଲା ଉପରେ କଟକଣା ଲଗାଯାଇଛି। କଟକଣା ଅନୁସାରେ ଯିଏ ରାଉରକେଲା ସହରକୁ ଆସୁଥିବେ କିମ୍ବା ରାଉରକେଲା ସହରକୁ ନିର୍ଦ୍ଦିଷ୍ଟ 14 ଜିଲ୍ଲାକୁ ଯାଇ ଫେରୁଥିବେ, ତାହେଲେ ତାକୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଜିଲ୍ଲାଗୁଡ଼ିକ ହେଲେ ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଗଜପତି, ଝାରସୁଗୁଡ଼ା ଓ ମୟୂରଭଞ୍ଜ ଜିଲ୍ଲା। ତେଣୁ ଯଦି କେହି ରାଉରକେଲାବାସୀ 5 ଘଣ୍ଟାରୁ ଅଧିକ ଏହି ଜିଲ୍ଲାକୁ ଯିବେ, ତେବେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଅନ୍ୟପଟେ ଯଦି ଏହି 14ଟି ଜିଲ୍ଲାରୁ କୌଣସି ଲୋକ କେବଳ 72 ଘଣ୍ଟା ପାଇଁ ରାଉରକେଲାକୁ ଯାଉଛି, ତେବେ ତାକୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବନି। କିନ୍ତୁ ଯଦି 72 ଘଣ୍ଟାରୁ ଅଧିକ ହେଲେ, ତେବେ ସେହି ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ କରିବା ସହ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି କୁହାଯାଇଛି। ସେହିପରି ଯଦି ରାଉରକେଲା ସହରକୁ କୌଣସି ବର ବାହା ହେବା ପାଇଁ ଆସିବେ, ତେବେ ପ୍ରଥମେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ। ଏହାପରେ ଯାଇ ଘରେ ବାହାଘର ହୋଇପାରିବ ବୋଲି କୁହାଯାଇଛି। ପୁରୀ ଜିଲ୍ଲାକୁ ପ୍ରବେଶ ମନା, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ପ୍ରବେଶ ନିଷେଧ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଜିଲ୍ଲାରେ କୌଣସି ଲୋକ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂହ ସୂଚନା ଦେଇଛନ୍ତି। ଏଥିସହ ପୁରୀ ଜିଲ୍ଲାର ତିନୋଟି ପ୍ରବେଶ ପଥରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଯଦି କେହି ବ୍ୟକ୍ତି ସ୍ୱାସ୍ଥ୍ୟଗତ କାରଣ କିମ୍ବା ଅନ୍ୟ କୌଣସି କାରଣରୁ ଜିଲ୍ଲା ବାହାରକୁ ଯିବାକୁ ଚାହେଁ କିମ୍ବା ପୁରୀକୁ ଆସିବାକୁ ଚାହେଁ, ତେବେ ତାଙ୍କୁ ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ବୋଲି କୁହାଯାଇଛି। ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 299 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ବି 82 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଜଣେ କରୋନା ରୋଗୀ ପ୍ରାଣ ମଧ୍ୟ ହରାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିପଦରେ ଜିନପିଙ୍ଗଙ୍କ ଆସନ, ଚୀନ ସ୍ଥିତି ଖରାପ। ପ୍ରଥମେ ଆମେରିକା ସହିତ ବ୍ୟବସାୟ ଯୁଦ୍ଧ ଓ ଏବେ କରୋନା ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତି, ଏ ଦୁଇଟି ଚୀନର ଅର୍ଥନୀତିକୁ ଦେବାଳିଆ କରିବା ଆରମ୍ଭ କରିଛି।
ଫଳତଃ ଚୀନ ନିଜର ସୈନ୍ୟ ବଳ ଦେଖାଇବାକୁ ଉଦ୍ୟମ କରୁଛି। ତେବେ ଏସବୁ ଭିତରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରାଜନୈତିକ ଓ କୂଟନୈତିକ ଦବଦବା ବି କମିବାରେ ଲାଗିଛି ବୋଲି ଆନ୍ତର୍ଜାତିକ ସ୍ତରରେ ଆଲୋଚନା ଚାଲିଛି। ନିକଟରେ ଭାରତ ପକ୍ଷରୁ ଯେଉଁ ଜବାବ ଦିଆଗଲା, ତାହା ଚୀନ ସୁପ୍ରିମୋଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଜିନପିଙ୍ଗଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟି ଉପରେ ନିୟନ୍ତ୍ରଣ ଥିବା କୌଣସି ପ୍ରମାଣ ମିଳୁନାହିଁ। କୁହାଯାଇଛି, ଚୀନ ତାର ପ୍ରଭାବ ହରାଇବା ସହ ରାଷ୍ଟ୍ରପତିଙ୍କ ହାତରୁ ବି ନିୟନ୍ତ୍ରଣ ବି ଆସ୍ତେ ଆସ୍ତେ ଖସି ଚାଲିଛି। 2015-16ରେ ଚୀନରେ ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେଇଥିଲା, ସେଥିରେ ଜିନପିଙ୍ଗଙ୍କ ଛବି ଏତେ ମଳିନ ପଡ଼ିନଥିଲା। କିନ୍ତୁ ଏବେ ତାଙ୍କ ପାଇଁ ସମୟଗୁଡ଼ିକ ଅତ୍ୟନ୍ତ କଠିନ ହୋଇପଡ଼ିଛି। ପୂର୍ବରୁ ମାନ୍ଦା ଅବସ୍ଥା ଯୋଗୁଁ ଚୀନର ସ୍ଥିତି ଖରାପ ହୋଇଥିବା ବେଳେ କରୋନା ମହାମାରୀ ପରେ ପଶ୍ଚିମ ଦେଶମାନେ ଚୀନ ବିରୁଦ୍ଧରେ ବଡ଼ ଧରଣର ମେଳି ଆରମ୍ଭ କରିଛନ୍ତି। ଚୀନର ଶିକ୍ଷିତ ଓ ବୁଦ୍ଧିଜୀବୀ ଶ୍ରେଣୀର ଲୋକେ ପୂର୍ବରୁ ପଶ୍ଚିମ ଦେଶମାନଙ୍କୁ ଉଚ୍ଚଶିକ୍ଷା ଗବେଷଣା ପାଇଁ ଯାଇପାରୁଥିଲେ, କିନ୍ତୁ ଏବେ ସେମାନଙ୍କୁ ନିଜ ଦେଶ ଭିତରେ ହିଁ ଆବଦ୍ଧ ରହିବାକୁ ପଡୁଛି। ଚୀନର ସବୁଠାରୁ ବଡ଼ ଆଶାବାଦୀ ପ୍ରକଳ୍ପ କୁହାଯାଉଥିବା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବିଆର୍ଆଇକୁ ମଧ୍ୟ ଖୁବ୍ ବଡ଼ ଧକ୍କା ଲାଗିଛି। ଏହି ପ୍ରକଳ୍ପ ମାଧ୍ୟମରେ ଚୀନ ତାର ରାଜନୈତିକ ବିସ୍ତାରବାଦୀ ଆଭିମୁଖ୍ୟକୁ ହାସଲ କରିବା ପାଇଁ ଚାହୁଁଥିଲା। କରୋନା ମହାମାରୀ ଚୀନରୁ ଆସୁଥିବା ବିଆର୍ଆଇ ପ୍ରକଳ୍ପରୁ ଅଂଶୀଦାର ଦେଶମାନେ ଚୀନଠାରୁ ନେଇଥିବା ଋଣକୁ ପରିଶୋଧ କରିବା ପାଇଁ ଚାହୁଁନାହାନ୍ତି ଅଥବା ମହଲତ ଚାହୁଁଛନ୍ତି। କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ସହରରେ ହସ୍ପିଟାଲଗୁଡ଼ିକରେ କରୋନା କାୟା ବିସ୍ତାର କରିଚାଲିଛି। ବିଶେଷ କରି ଏସ୍ସିବି ଓ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କଟକ ରୋଗ ପ୍ରତିଷ୍ଠାନରେ ସ୍ଥିତି ଅଣାୟତ୍ତ ହେବା ପରେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ଏହି କ୍ରମରେ ରବିବାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିଛି। କଟକ ସହରରେ ଥିବା ସରକାରୀ ହସ୍ପିଟାଲଗୁଡ଼ିକ ପାଇଁ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ ଖୋଲିବନି ଖଣ୍ଡଗିରି ଏବଂ ଉଦୟଗିରି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକଣା। ଏବେ ଖୋଲିବନି ଖଣ୍ଡଗିରି ଏବଂ ଉଦୟଗିରି। ଏଥିସହିତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ନଅଟି କୀର୍ତ୍ତିରାଜି ବନ୍ଦ ରହିବ। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଭଳି ପରିସ୍ଥିତିରେ କୀର୍ତ୍ତିରାଜିଗୁଡ଼ିକ ଖୋଲିଲେ ସେଠାରେ ଲୋକଙ୍କ ଗହଳି ହେବ, ଯାହାକି କରୋନା ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ। ତେଣୁ ଏହାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଉ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।